ପାକିସ୍ତାନ ପରେ ଏବେ ତୁର୍କୀର ପାଳି। ଯୁଦ୍ଧ ବେଳେ ପାକିସ୍ତାନକୁ ତୁର୍କୀ ପଠାଉଥିଲା ଡ୍ରୋନ୍। ଏବେ ତୁର୍କୀ ଉପରେ ବଡ଼ ଆକ୍ସନ ନେଲେ ମୋଦୀ। ପାକିସ୍ତାନକୁ ସାହାଯ୍ୟ କରିବା ପଡ଼ିଲା ମହଙ୍ଗା। ଏବେ ତୁର୍କୀକୁ ପାନେ ଦେଲା ଭାରତ। ଦର୍ଶକ ବନ୍ଧୁ, ଯୁଦ୍ଧ ବେଳେ ପାକିସ୍ତାନକୁ ସହାୟତା କରିବା ତୁର୍କୀ ଉପରେ ପଡ଼ିଛି ମହଙ୍ଗା। ଭାରି ପଡ଼ିଲା ପାକିସ୍ତାନକୁ ଡ୍ରୋନ୍ ପଠାଇବା। ପାକିସ୍ତାନ ପରେ ଏବେ ତୁର୍କୀର ପାଳି। ତୁର୍କୀ ଉପରେ ବଡ଼ ଆକ୍ସନ ନେଇଛନ୍ତି ମୋଦୀ। ତୁର୍କୀକୁ ଏକ ବଡ଼ ଝଟକା ଦେଇଛି ଭାରତ। ରଦ୍ଦ ହେଲା ତୁର୍କୀ ସେଲେବି କମ୍ପାନୀର ଚୁକ୍ତି। ତୁର୍କୀର ground handling service provide company ସେଲେବି ଏଭିଏନ୍ସର ସୁରକ୍ଷା ଚୁକ୍ତିକୁ ବାତିଲ କରିଛି ଭାରତ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏକନାଥ ସିନ୍ଧେଙ୍କ ଶିବସେନା ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନ ବନ୍ଦରରେ କାର୍ଯ୍ୟ କରୁଥିବା ତୁର୍କୀ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କମ୍ପାନୀ ସେଲେବି ଏନ୍ଏସ୍ ଏୟାରପୋର୍ଟ ସର୍ଭିସେସର ଚୁକ୍ତି ରଦ୍ଦ କରିବାକୁ 10 ଦିନିଆ ସମୟସୀମା ଦେଇଥିଲା। ଶିବସେନା ନେତା ମୁଚି ପଟେଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେ 13 ତାରିଖରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବି ରଖିଥିଲେ। ଅଭିଯୋଗ ଅନୁସାରେ ତୁର୍କୀ ପାକିସ୍ତାନକୁ ଡ୍ରୋନ୍ ଯୋଗାଇ ଭାରତ ବିରୋଧୀ କାର୍ଯ୍ୟକୁ ସମର୍ଥନ କରୁଛି, ଯାହା ଜାତୀୟ ସୁରକ୍ଷା ପାଇଁ ବିପଦ। ସେଲେବି ତୁର୍କୀର ସଂସ୍ଥା, ଯାହା ମୁମ୍ବାଇ ବିମାନ ବନ୍ଦରରେ ପ୍ରାୟ 70% ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରେ, ଯେଉଁଥିରେ ଜାତୀୟ ସେବା, କାର୍ଗୋ ଓ ଫ୍ଲାଇଟ୍ ଅପରେସନ ଅନ୍ତର୍ଭୁକ୍ତ। ସେଲେବି 2008ରେ ଭାରତରେ କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ ସମେତ ନଅଟି ବଡ଼ ବିମାନ ବନ୍ଦରରେ ସେବା ଯୋଗାଏ। ବାର୍ଷିକ 58,000 ବିମାନ ପରିଚାଳନା କରେ। ତୁର୍କୀ ବିମାନ କମ୍ପାନୀ ସେଲେବି ସର୍ଭିସେସ୍ ସୁରକ୍ଷା ମଞ୍ଜୁରୀ ପ୍ରତ୍ୟାହାର କଲେ ଭାରତ ସରକାର। ତୁର୍କୀକୁ ଲାଗିଛି ବଡ଼ ଝଟକା। ଭାରତରେ କାର୍ଯ୍ୟକ୍ଷମ ଥିବା ତୁର୍କୀ ବିମାନ କମ୍ପାନୀ ସେଲେବି ଏୟାରପୋର୍ଟ ସର୍ଭିସେସ୍ ସୁରକ୍ଷା ମଞ୍ଜୁରୀକୁ ପ୍ରତ୍ୟାହାର କରିନେଇଛନ୍ତି ଭାରତ ସରକାର। ଜାତୀୟ ସୁରକ୍ଷାର ସ୍ୱାର୍ଥ ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ସରକାର ଦର୍ଶାଇଛନ୍ତି। ତେବେ ଭାରତୀୟ ବିମାନ ବନ୍ଦରରେ ତୁର୍କୀର ଭୂମି ହ୍ୟାଣ୍ଡଲିଂ କମ୍ପାନୀ ସେଲେବିର ସୁରକ୍ଷା କ୍ଲିୟରାନ୍ସକୁ ତୁରନ୍ତ ପ୍ରଭାବରୁ ବାତିଲ କରିଛି। ଏହି କମ୍ପାନୀ ଭାରତର ନଅଟି ବିମାନ ବନ୍ଦରରେ ଭୂମି ହ୍ୟାଣ୍ଡଲିଂ ସେବା ଯୋଗାଇଥିଲା, ଆଭିଏସନ ସେବା ପ୍ରଦାନ କରୁଛି। ତେବେ ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ଗୋଆ, କୋଚି ଏବଂ କୁନ୍ନର ବିମାନ ବନ୍ଦରରେ ତୁର୍କୀର ବିମାନକୁ ବାତିଲ କରାଯାଇଛି। ବିମାନ ଚଳାଚଳ ମନ୍ତ୍ରାଳୟ ଆଦେଶରେ କୁହାଯାଇଛି ଯେ ଗତ 21 ନଭେମ୍ବର 2022ରେ ସେଲେବି airport services India private limited ଭୂମି ପରିଚାଳନା ପାଇଁ ଦିଆଯାଇଥିବା ସୁରକ୍ଷା ମଞ୍ଜୁରୀକୁ ଜାତୀୟ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ବାତିଲ କରାଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପ୍ରତି ହୋଇଥିବା ସାମରିକ ସଂଘର୍ଷ ସମୟରେ ତୁର୍କୀ ଖୋଲାଖୋଲି ଭାବରେ ପାକିସ୍ତାନକୁ ସମର୍ଥନ କରିଥିଲା। କେବଳ ଏତିକି ନୁହେଁ, ପାକିସ୍ତାନ ଭାରତ ବିରୋଧରେ ବହୁଳ ଭାବରେ ତୁର୍କୀ ଡ୍ରୋନ୍ ବ୍ୟବହାର କରିଥିଲା। ଏତିକି ନୁହେଁ, ପାକିସ୍ତାନରେ ଆତଙ୍କୀ ଆଡ୍ଡା ଉପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନକୁ ତୁର୍କୀ ମଧ୍ୟ ନିନ୍ଦା କରିଛି। ଏହା ପୁଣି ଥରେ ଭାରତ ଏବଂ ତୁର୍କୀ ମଧ୍ୟରେ ସମ୍ପର୍କରେ ତିକ୍ତତା ଆଣିଛି। Bureau report, Odisha Bhaskar.